ବାଲେଶ୍ୱର ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡର ମମତା ବେହେରା ଓ 2 ନମ୍ବର ୱାର୍ଡର କାଲା ମାଝୀ, ଏହି ଦୁଇ ଜଣ ଦୂଷିତ ପାଣି ପାଇଁ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବେଳେ ଏବେ ବି 50ରୁ ଉର୍ଦ୍ଧ୍ୱ ଲୋକ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ଏହି ବାବଦରେ ଆଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ଏବଂ ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ବାଲେଶ୍ୱର ସିଡିଏମ୍ଓଙ୍କୁ ଅବଗତ କରାଇବା ସହ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରି ବାଲେଶ୍ୱରକୁ ସୁସ୍ଥ ଓ ନିରାମୟ କରିବାକୁ ସଂଗଠନ ତରଫରୁ ଦାବି କରାଯାଇଛି। ତେଣୁ ସିଡିଏମ୍ଓଙ୍କ ଦ୍ୱାରା ଦକ୍ଷ ଡାକ୍ତରମାନଙ୍କୁ ନେଇ ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଶନିବାରଠାରୁ ସେହି ଅଞ୍ଚଳରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ବାଲେଶ୍ୱର ସିଡିଏମ୍ଓ ପ୍ରତିଶ୍ରୁତି ଦେବା ସହ ଏହି ଘଟଣାକୁ ତାଙ୍କ ନଜରକୁ ଆଣିଥିବା ସଂଗଠନର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ସେ ଆଛା ସଙ୍ଗଠନ ଯେଉଁ ଦାବିପତ୍ର ଦେଇଛନ୍ତି, ତାଙ୍କର 1 ନମ୍ବର, 2 ନମ୍ବର ଆଉ 4 ନମ୍ବର ୱାର୍ଡ଼ରେ ଜଣ୍ଡିସ୍ ବ୍ୟାପିଛି ବୋଲି ମୋତେ କହିଛନ୍ତି। ସେଇଟା କାଲି ଆମେ ଆମର ଟିମ୍ ପଠେଇକି କାଲି ଆମେ ଆକ୍ଚୁଆଲି ଗ୍ରାଉଣ୍ଡ ରିପୋର୍ଟ ନେବୁ। ରିପୋର୍ଟ ନେଇସାରିଲା ପରେ ସନ୍ଧ୍ୟାବେଳେ କ'ଣ କରିବୁ କ'ଣ ନାହିଁ ସେମାନଙ୍କୁ କହିବୁ।
ଏଥିରେ ସଂଗଠନର କନଭେନର ଅଜୟ କୁମାର ନାୟକ, ଆଡଭାଇଜର କାର୍ତ୍ତିକ ଚନ୍ଦ୍ର ମାଝୀ, ସରିତା ସାହୁ, ରଞ୍ଜିତ କୁମାର ପ୍ରଧାନ, ବିନୟ କୁମାର ମହାରଣା, ଭାଇସ୍ ପ୍ରେସିଡେଣ୍ଟ ଅଜୟ କୁମାର ବିଶ୍ୱାଳ, ପ୍ରକାଶ କୁମାର ମହାନ୍ତି, କିଶୋର କୁମାର ନାୟକ, ବିନୋଦ କୁମାର ମାଝୀ, ଟ୍ରେଜରର ଦୀପକ ନାଥ, କୋଅର୍ଡିନେଟର ଆଜିତେଶ ଜେନା, ରକେଶ ଶିଅଳ, ତନ୍ମୟ ଜେନା, ଅବିନାଶ ସେଠୀ, ବବିତା ବେହେରା ଏବଂ ଋତୁପର୍ଣ୍ଣା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟିରେ 1 ନମ୍ବର, 2 ନମ୍ବର, 4 ନମ୍ବର ୱାର୍ଡ଼ରେ ଆଜି ଜଣ୍ଡିସ୍ ଜନିତ ସରକାରୀ ପାଣି ଆସୁନଥିବା ପାଣିର ପ୍ରୋବ୍ଲେମ୍ ପାଇଁ ଜଣ୍ଡିସ୍ରେ ବହୁତ ଲୋକ ଆଜି ରୋଗାକ୍ରାନ୍ତ ଅଛନ୍ତି। ଏ ଖବର ପାଇଲା ପରେ ଆଛା ସଙ୍ଗଠନ ତରଫରୁ ଗୋଟେ ଟିମ୍ ଯାଇ ସେ ଅଞ୍ଚଳ ପରିଦର୍ଶନ କରିଥିଲା। ଅଞ୍ଚଳର ସବୁ ସମସ୍ୟାକୁ ଆଣି ଦେଖିଲୁ, ଏଠିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ବହୁତ ଭୁଲ ରହୁଛି। ସେଥିପାଇଁ ହସ୍ପିଟାଲରେ ଆଜି ସିଡିଏମ୍କୁ ଆମେ ଭେଟିଲୁ। ସିଡିଏମ୍କୁ ଆମର ଦାବିପତ୍ର ଦେଇଛୁ। ସିଡିଏମ୍ କହିଛନ୍ତି ଆଗାମୀ 24 ଘଣ୍ଟା ଭିତରେ ଆମର ଯେଉଁ ଦାବିକୁ ସେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ସେ ଅଞ୍ଚଳକୁ ପଠାଇବେ ଏବଂ ବାଲେଶ୍ୱର ସହରକୁ ସୁସ୍ଥ, ସବଳ ଆଉ ନିରାମୟ ରଖିବା ପାଇଁ ଉଦ୍ୟମ କରିବେ।